ଭିଡ଼, ଏତେ ଖରା, ଫିର୍ ବି ଆସି ପହଞ୍ଚିଗଲେ, ମୋତେ ଭାରି ଖୁସି ଲାଗୁଛି। ମୁଁ ଆପଣମାନଙ୍କୁ କହିଥିଲି ଆମେ ଗୋଟେ ଜାଗା ଯାଉଛୁ, ଆସି ପହଞ୍ଚି ଯାଇଛୁ ଫାଇନାଲି କଳ୍ପତରୁ ପାର୍କ ସିଟିରେ। ଦେଖନ୍ତୁ ଏ ଭ୍ୟୁ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଖରାରେ ତଥାପି ଖରା କମୁନାହିଁ। ଆଉ ଟିକେ ସନ୍ଧ୍ୟା ହେଇଗଲେ ଭଲ ଆସିବ ନୁହେଁ? ବହୁତ ସୁନ୍ଦର ହେଇଛି ଷ୍ଟାର୍ଟିଂ। ତାପରେ ପାର୍କ ପାଖରେ ପହଞ୍ଚିଲେ ଦେଖିବା। ଆରେ, ସେପଟେ ଯାଉନାହାନ୍ତି କି କେହି? ଏପଟେ ସବୁ ଯାଉଛନ୍ତି। ବହୁତ ସୁନ୍ଦର ଭ୍ୟୁ, ହାଲକା ହାଲକା ପବନ ବି ଦଉଛି, ସୁନ୍ଦର ଲାଗୁଛି। ପ୍ରାୟତଃ ଆମକୁ ଘଣ୍ଟେ ଲାଗିଲା ଆସି ପହଞ୍ଚିବା ପାଇଁ ପାର୍କରେ। ଆଗକୁ ଆଗକୁ ଦେଖନ୍ତୁ ଅଛି କ'ଣ।
କଣ ଖାଲି ଭିଡ଼ିଓ କରୁଛୁ?
ହେଲେ ଭିଉ ଦେଖୁଛି, ଭିଉ।
କହୁନୁ।
ଏବେ ଯାଉଛି।
ସାଇଡ଼ରେ ଗଛ ଗୁଡ଼ା ସବୁ ଅଛି।
ହଁ।
ଦେଖଉନୁ।
ଦେଖୁଛି। ଏଟା ପାର୍କରେ ଆମେ ସେଥିପାଇଁ ଗଛ ଗଛ ଲାଗେ।
କହିପାରୁନି ପାଟି।
ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ବିଲ୍ଡିଂ ଛିଡ଼ା ହେଇଛି ଆଉ କେତେ ସୁନ୍ଦର ସୁନ୍ଦର ଡିଜାଇନ ହେଇଛି ଆ ଭିତରେ। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ପାର୍କିଂ ଅଛି ତ ଏଇଠି ଆମେ ଯାଉଛୁ ପାର୍କ ଭିତରକୁ। ଡିଜାଇନ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ହାଲକା ହାଲକା ବି ପବନ ଦଉଛି, ମସ୍ତ ଲାଗୁଛି। ଭିଉ ତ ବହୁତ ବଢ଼ିଆ। ଏ ଗଛ ଗୁଡ଼ାକ ବି ସାଇଡ଼ରେ ଲଗା ହେଇଯାଇଛି। ଷ୍ଟାର୍ଟିଂରେ ବହୁତ ସୁନ୍ଦର ଅଛି। ଟିକେଟ୍ କାଉଣ୍ଟର ଟିକେଟ୍ କାଟି ଭିତରକୁ ଯାଉଛୁ। ଏଣ୍ଟ୍ରି, ଏଟା ଏଣ୍ଟ୍ରି ଗଲେ। ଦେଖନ୍ତୁ, ଆମେ ଫାଇନାଲି ଆସି ଲେକ୍ ପାଖରେ ପହଞ୍ଚିଗଲି। ଦେଖନ୍ତୁ, ଏଠି ଲେକ୍ ଉପରେ କେତେ ସୁନ୍ଦର ବ୍ରିଜଟେ ହେଇଛି, ତଳେ ବାଉଣ୍ଡ୍ରି ହେଇକି ତାପରେ ଗଛ ଲଗା ହେଇଛି। ଦେଖିପାରୁଥିବେ, ଲେକ୍ଟା ଦେଖନ୍ତୁ କେତେ ଡିଷ୍ଟାନ୍ସ ପର୍ଯ୍ୟନ୍ତ ଯାଇଛି। ମୁଁ କ୍ୟାମେରା ପାଉନି ବୋଧେ। ୟା ଭିତରେ ଫାଉଣ୍ଟେନ୍ ବି କରାହେଇଛି, ମୁଁ ଦେଖାଉଛି ଆପଣମାନଙ୍କୁ ଫାଉଣ୍ଟେନ୍। ଏଇ ଦେଖନ୍ତୁ। ଫାଉଣ୍ଟେନ୍ ହେଇଛି ଏଇଠୁ। ଲେକ୍ଟା ବି ଦେଖେଇ ଦେଉଛି, ଲେକ୍ଟା ବି ଦେଖନ୍ତୁ। ଏଇଠୁ ବ୍ରିଜଟା କେତେ ସୁନ୍ଦର ଦେଖାଯାଉଛି ଏଇଠୁ। ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଏମିତି ବିଲ୍ଡିଂ ଗୁଡ଼ାକ ବି ଦେଖନ୍ତୁ ପରେ।
ବହୁତ ସୁନ୍ଦର ଫାଉଣ୍ଟେନଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏମିତି ଦେଖେଇ ଦଉଛି, ତା ବ୍ୟାକଗ୍ରାଉଣ୍ଡଟା ଦେଖେଇ ଦଉଛି ଆପଣଙ୍କୁ। ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହାର ଅପେକ୍ଷା ଥିଲା, ଆମେ ଆସି ସେ ପର୍ଯ୍ୟନ୍ତ ପହଞ୍ଚିଗଲି ମୁଁ। ବହୁତ କିଛି ଜିନିଷ ଅଛି ଦେଖିବା ପାଇଁ ଏଠି। ଆଉ ଏଇ ଲେକ୍ଟା ତ ବହୁତ ସୁନ୍ଦର ଦେଖିବା ପାଇଁ ହେଇଛି। ଲେକ୍ରେ ତଳେ ବହୁତ ସୁନ୍ଦର ସିଷ୍ଟମ କରାହେଇଛି ଏଇଠି। ଦେଖନ୍ତୁ, ଲେକ୍ ଭିତରେ ଫାଉଣ୍ଟେନ୍ ହେଇଛି। ଲେକ୍ଟି ବି ଦେଖାଯାଉଛି। ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ଏଇଟା ହଉଛି ଇଭିନିଂର ଭ୍ୟୁ।
यही ऊपर ले, ऊपर फोटो यार।
ଏଇଠି ବୋଟ୍ର ବି ବ୍ୟବସ୍ଥା ହେଇଛି। ବୋଟ୍ରେ ବି ବୁଲି ଲେକ୍ଟା ଏନ୍ଜୟ କରିପାରିବେ। ଏଠି ବି ଏଇଠି ଦେଖନ୍ତୁ। ଆଉ ଆଗକୁ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଆଉ କ'ଣ କ'ଣ ସବୁ ଅଛି। ଦେଖନ୍ତୁ, ଦେଖନ୍ତୁ, ଏଇଠି କେତେ ଭିଡ଼ ରହିଛି। ଶନିବାର ରବିବାର ଏଇଠି ବହୁତ ଭିଡ଼ ହୁଏ। ଆଉ ଯେଉଁମାନେ ବି ଆସୁଛନ୍ତି, ମଙ୍ଗଳବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଆସନ୍ତୁ, ଦେଖିପାରିବେ। ସୋମବାର ଏଇଠି ବନ୍ଦ ରୁହେ, ପାର୍କଟି ଖୋଲା ରହେନି। ଏମିତି ଏଇଟା ଦେଖନ୍ତୁ, ପାଖରେ ପୁରା ଲେକ୍ଟା ଦେଖାଉଛି ମୁଁ ଆପଣଙ୍କୁ। ବ୍ରିଜଟା ହେଇଛି ଲେକ୍ ଉପରେ, ବାଉଣ୍ଡ୍ରି ହେଇକି ବି ତଳେ ଗଛ ସବୁ ଲଗାଯାଇଛି। ଆଉ ଏମିତି ଦେଖନ୍ତୁ, ଏଠି ବି ଡିଜାଇନ ହେଇଛି।
Come, come this side. Come this side. Come.
ଭିତର ପାର୍କ ଭିତରେ ସାରା ସବୁଆଡ଼େ ଡିଜାଇନ ହେଇଛି। ଆଉ ସବୁଆଡ଼େ ବି
Take a right.
ବହୁତ ଭଲ ଭଲ ଜିନିଷ ରହିଛି ଦେଖିବା ପାଇଁ। ଆଉ ଛୋଟ ଛୁଆଙ୍କ ପାଇଁ ବି ଅଛି।
Come.
ମୁଁ ଦେଖି ଦେଖି ଯାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ବ୍ରିଜଟା। ଆଉ ଏଇଠି ଦେଖନ୍ତୁ, ମୁଁ ଏବେ ବ୍ରିଜ ଉପରକୁ ଯିବି ଆଉ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ବ୍ରିଜ ଉପରକୁ ଯିବା ଆମେ। ଏଇଠି ଦେଖନ୍ତୁ, ମୁଁ ଦେଖେଇ ଦଉଛି। ଏଇଠି ଲେକ୍ଟା ଦେଖନ୍ତୁ। ତଳ ବି ଟିକେ ଦେଖି ନିଅନ୍ତୁ। ଏଥିରେ ବୋଟ୍ର ସିଷ୍ଟମ ଅଛି ଯିବା ପାଇଁ। ମଝିରେ ମଝିରେ ଗଛ ଲଗା ହେଇଛି, ସେଗୁଡ଼ାକ ସୁନ୍ଦର ଦେଖାଯାଉଛି। ସୁନ୍ଦର ଲାଗିବ ଏ ପାର୍କ। ପାର୍କରେ ପୁରା ସବୁ ଏମିତି ଜାଗା ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇ ପାର୍କଟି ଏବେ କିଛି ଦିନ ପୂର୍ବରୁ ଖୋଲା ହେଇଛି ପାର୍କ। ଏସବୁ ଲେକ୍ର ଭ୍ୟୁ ଦେଖନ୍ତୁ। କହୁଛି ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରି କହିବେ ନିହାତି।
ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି?
तिकडून असं जाऊ चल. त्याच्यावरून
ते गार्डन छान आहे, बसायला पण छान आहे.
ଆଉ ଗାର୍ଡେନରେ ସବୁଠୁ
ते हे केलं का?
लाईट्स लागलेत बघ आता.
ସ୍ପେଶାଲ ହେଉଛି ଏଇ ଲେକ୍ଟା ଆଉ ଏହାର ଫାଉଣ୍ଟେନ୍, ଲେକ୍ ଭିତରେ ଥିବା ଫାଉଣ୍ଟେନ୍ ଆଉ ବ୍ରିଜଟା।
लाईट्स लागलेत.
अरे काढून टाकले.
ଏଇଟା ହେଉଛି ସିନିୟର ସିଟିଜେନଙ୍କ ପାଇଁ ଏଇ ଗାଡ଼ିଟି, ଚାହିଁବ ବି ଏହାର ହେଲ୍ପ ନେଇପାରିବେ। ଏ ସବୁବେଳେ ପାଇଁ ଏଠି ଆଭେଲେବଲ୍ ରହୁଛି। ଆସନ୍ତୁ ମୋ ସହିତ, କେତେ ଦୂର ଯିବା ବ୍ରିଜ୍ରେ ଶେଷ ପର୍ଯ୍ୟନ୍ତ। ଚାଲନ୍ତୁ ମୋ ସହିତ। ଏଇଠି ଆହୁରି ବି ଏଇ ପାର୍କରେ ଆହୁରି ବି ଦୁଇ ଚାରିଟା ଗାର୍ଡେନ୍ ଅଛି। ସେଇ ଗାର୍ଡେନ୍ ଗୁଡ଼ାକ ଏଇଠି ଦେଖନ୍ତୁ, ପୁରା ଇଭିନିଂର ଭ୍ୟୁ ଦେଖିପାରୁଥିବେ। ଲାଇଟ୍ ଫାଇଟ୍ କିଛି ସନ୍ଧ୍ୟା ହେଲେ ଜଳିବ। ଫିର୍ ବି ସନ୍ଧ୍ୟା ଟିକେ ଟିକେ ହେଇ ଆସିଲାଣି, ଲାଇଟ୍ ଫାଇଟ୍ ଜଳିବ, କନେକ୍ସନ୍ ଆହୁରି ବଢ଼ିଆ ଲାଗିବ ପାର୍କ ଦେଖିବା ପାଇଁ। ଏଇଠି ବ୍ରିଜ୍ ଉପରେ ମୁଁ ବର୍ତ୍ତମାନ ଠିଆ ହେଇଛି ଆଉ ଦେଖନ୍ତୁ ସେଠି ୱାଟରଫଲ୍ ଦେଖାଯାଉଛି, ପୁରା କ୍ଲିୟର ସେ ଦେଖାଯାଉ ନାହିଁ, ପୁରା ବ୍ରିଜ୍ ଉପରେ ଯେତିକି ଦେଖାଯାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସେଠି ପାଖକୁ ଗଲେ ଆଉ ଟିକେ ଭଲରେ ଦେଖିବେ। ହେଲା, ସେ ୱାଟରଫଲ୍ ପାଖକୁ ମୁଁ ଗଲେ ଆପଣଙ୍କୁ ସେଇଠି ପୁରା କ୍ଲିୟର ସେ ଦେଖେଇବି। ୱାଟରଫଲ୍ରେ ଲାଇଟ୍ ସବୁ ଦିଆହେଲା ଆଉ ଲାଇଟ୍ ଦିଆହେଲା ପରେ ଦେଖନ୍ତୁ ୟା ସୌନ୍ଦର୍ଯ୍ୟ କେତେ ବଢ଼ିଗଲା, ଦେଖିପାରୁଥିବେ ଆପଣମାନେ।
अरे उधर नहीं जाना है, ऐसे ले.
ଆଉ ବି ଦେଖନ୍ତୁ ଏପଟେ ସବୁ ଲାଇଟ୍ ସୌନ୍ଦର୍ଯ୍ୟ କହିଲେ ନ ସରେ, ବହୁତ ସୁନ୍ଦର। ଏମିତି ଭ୍ୟୁ ଗୁଡ଼ାକ ଲାଇଟ୍ ଦେଖନ୍ତୁ ଏଠି ୱାଟରଫଲ୍ର ଦୃଶ୍ୟ। ଏ ଲାଇଟ୍ ଦିଆହେଲା, ୟାର ସୌନ୍ଦର୍ଯ୍ୟ ବଢ଼ିଗଲା। ୱାଟରଫଲ୍ଟି ଦେଖନ୍ତୁ ଏଠି ମୁଁ ଦେଖେଇ ଦଉଛି। ଲେକ୍ରେ ବି ଦେଖନ୍ତୁ ଲାଇଟ୍ କନେକ୍ସନ ହେଲା, ଲେକ୍ଟି କେତେ ସୁନ୍ଦର ଦେଖାହେଲା। ଏପଟେ ବି ଦେଖନ୍ତୁ ସାଇଡ୍ରେ। ଏଇଟାରେ ବେଶୀ ଭଲ ଲାଗୁଛି ଏଇ ପାର୍କରେ ଏଇ ଲେକ୍ଟି ଆଉ ତା ଉପରେ ହେଇଥିବା ବ୍ରିଜଟି ଆଉ ତା ତଳେ ଯୋଉ ବାଉଣ୍ଡ୍ରି ଅଛି, ବାଉଣ୍ଡ୍ରି ମଝିରେ ଯୋଉ ଗଛ ସବୁ ଲଗାହେଇଛି, ସେ ଗଛ ଗୁଡ଼ାକ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆଉ ଖାସ କରି ଇଭିନିଂ ଟାଇମ୍ରେ ଯୋଉ ଲାଇଟ୍ ଫାଇଟ୍ କନେକ୍ସନ୍ ହେଉଛି ନା, ସେଗୁଡ଼ାକ ଆହୁରି ବହୁତ ସୁନ୍ଦର ଲାଗୁଛି, ତା ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦେଖେଇ ଦଉଛି, ଦେଖିନିଅନ୍ତୁ। ଆଉ ଆଗକୁ ଆଗକୁ ବି ମୁଁ ଦେଖେଇ ଦଉଛି ଆଉ କିସ ସବୁ କନେକ୍ସନ୍ ହେଇଛି। ଏଇ ଦେଖନ୍ତୁ ୱାଟରଫଲ୍ଟି ମୁଁ ଦେଖେଇ ଦଉଛି ଆଉ ଥରେ, ଦେଖନ୍ତୁ ୱାଟରଫଲ୍ଟି। ଆଉ ଏଇ ଦେଖନ୍ତୁ ବ୍ରିଜଟା, ଲେକ୍ ଉପରେ ବ୍ରିଜଟି ଅଛି। ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠି ୱାଟରଫଲ୍ଟି ଦେଖନ୍ତୁ
उभे राहा ना फक्त. दोघं उभे राहा ना तिथे, जाणार फक्त.
ପୁରା ପାଖରେ। ଲାଇଟ୍ର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ କରିଦଉଛି ଏଠି। ଏଠି ଦେଖନ୍ତୁ ଆପଣମାନେ, ମୁଁ ଦେଖି ଦେଖି ଯାଉଛି, ଆପଣମାନେ ଖାଲି ଦେଖନ୍ତୁ ଭ୍ୟୁ ସବୁ ଦେଖନ୍ତୁ। ଏଠି ଦେଖନ୍ତୁ, ଏଠି ମଝିରେ ମଝିରେ ଦେଖନ୍ତୁ ଲାଇଟ୍ କନେକ୍ସନ କେମିତି କରାହେଇଛି। ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ନିହାତି କହିବେ।
ଠିକ୍ ଅଛି ସାଙ୍ଗମାନେ, ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି ମୋତେ ଜଣାଇବେ।